ଇଏ ହେଉଛି ସିଦ୍ଧାର୍ଥ, ଯିଏକି ବହୁତ ବଡ଼ କମ୍ପାନୀର ଓନର ଥିଲା। ଆଉ ଇଏ ହେଉଛି ଅନିଲ, ଯିଏକି ଏହି କମ୍ପାନୀରେ ଗୋଟିଏ କର୍ମଚାରୀ ଥିଲା। ଦୁହେଁ ବନ୍ଧୁ ଥିଲେ। ଦୁହେଁ ସାଥୀ ହୋଇ କଲେଜରେ ପାଠ ମଧ୍ୟ ପଢ଼ିଥିଲେ। କିନ୍ତୁ ଜଣେ ଏହି କମ୍ପାନୀର ମାଲିକ ବନିଗଲା ଆଉ ଅନ୍ୟ ଜଣକ ଏହି କମ୍ପାନୀର କର୍ମଚାରୀ। ଅନିଲ ସିଦ୍ଧାର୍ଥକୁ ବହୁତ ଅଧିକ ଜେଲେସି କରୁଥିଲା। ସେ ଚାହୁଁଥିଲା କି ସିଦ୍ଧାର୍ଥ ତା ପରିକା ବନିଯାଉ, ମାନେ ଏହି କମ୍ପାନୀ ଯେମିତି ବି ହେଉ କରିକି ଅନିଲ ତା ହାତକୁ ଆଣିବା ପାଇଁ ଚାହୁଁଥିଲା। ସିଦ୍ଧାର୍ଥ ବିବାହିତ ଥିଲା ଆଉ ସେ ତା ସ୍ତ୍ରୀକୁ ବହୁତ ଭଲ ପାଉଥିଲା। ଆଉ ଏପଟେ ଅନିଲର ବାହାଘର ଏ ପର୍ଯ୍ୟନ୍ତ ହୋଇନଥିଲା। ଆଉ ଇଏ ହେଉଛି ସିଦ୍ଧାର୍ଥର ସ୍ତ୍ରୀ ସୁରେଖା। ଏ ଦୁହିଁଙ୍କ ବାହାଘରକୁ ଏବେ 2 ବର୍ଷ ପୁରିଗଲା। ଅନିଲ ସିଦ୍ଧାର୍ଥର ଘରକୁ ଯିବା ଆସିବା କରୁଥିଲା। ସେ ଆଜି ଡିନରରେ ଆସିଥିଲା। ଅନିଲ ସିଦ୍ଧାର୍ଥ ଆଉ ତା ସ୍ତ୍ରୀ ସୁରେଖାକୁ ବହୁତ ଭଲ ଭାବେ ପଟେଇକି ରଖିଥିଲା। ସେ ଦୁହିଁଙ୍କୁ କେବେ ବି ବୁଝା ପଡୁନଥିଲା କି ଅନିଲ ସେମାନଙ୍କର ଭଲ ଚାହେଁ ନାହିଁ, ବରଂ ସେମାନଙ୍କର ଖରାପ ଚାହେଁ। ଅନିଲ ସବୁବେଳେ ସେ ଦୁହିଁଙ୍କ ସାମ୍ନାରେ ଭଲ ହେବାର ନାଟକ କରୁଥିଲା।
ଆରେ ଭାଉଜ, ତମେ ତ ଆଜି ବହୁତ ମଜାଦାର ମଜାଦାର ଖାଇବା ବନେଇଛ। ତାକୁ ଦେଖିକି ହିଁ ମୋ ମୁହଁରେ ପାଣି ଆସିଗଲାଣି।
ଆରେ ଭାଇ, ତାହେଲେ ଭାବୁଛନ୍ତି କଣ ପାଇଁ? ଶୀଘ୍ର ଶୀଘ୍ର ଷ୍ଟାର୍ଟ କରନ୍ତୁ ନା।
ତାହା ତ ଭାବୁଛି ଭାଉଜ, କୋଉଠୁ ଷ୍ଟାର୍ଟ କରିବି? ଆରେ ୟାର, କୋଉଠୁ ବି ଷ୍ଟାର୍ଟ କର ନା। ଆମକୁ କାଲି ଟିକେ ଜଲ୍ଦି ଅଫିସ ଯିବାକୁ ପଡ଼ିବ, ଟିକେ ଇମ୍ପୋର୍ଟାଣ୍ଟ କାମ ଅଛି।
ଆରେ ତମେ ବି ନା, ଏଠାକୁ ତାଙ୍କୁ ଘରକୁ ଖାଇବା ପାଇଁ ଡାକିଛ ନା ନିଜ କ୍ଲାଏଣ୍ଟଙ୍କ ସହ ମିଟିଂ କରିବା ପାଇଁ ଏମିତି କରୁଛ? ସେ ବର୍ତ୍ତମାନ ତମ ବନ୍ଧୁ ନା, ଏମିତି କରନ୍ତି ନାହିଁ, ଓକେ?
ଓକେ ବାବା, ଠିକ ଅଛି, ଠିକ ଅଛି ୟାର, ତୁ ଆରାମସେ ଖା। କାଲି କଥା କାଲି ଦେଖିବା ଯାହା ହବ।
ଅନିଲ ସିଦ୍ଧାର୍ଥକୁ ଫସେଇବା ପାଇଁ ସବୁଦିନ କୌଣସି ନା କୌଣସି ନୂଆ ନୂଆ ଚାଲ ଚଲାଉଥିଲା। ଆଜି ପୁଣି ଆଉ ଗୋଟେ ନୂଆ ଚାଲ ଚଲେଇଲା।
ଆରେ ଅନିଲ, ଆଜି ତୁ ମୋତେ ଏଠାକୁ କ'ଣ ପାଇଁ ନେଇକି ଆସିଛୁ? ଘରେ ହିଁ ପିଇ ଦେଇଥାନ୍ତେ। ଆରେ ନାଇଁ ୟାର, ଘରେ ମଜା ଆସିନଥାନ୍ତା। ଏଠି ଯେଉଁ ମଜା ଅଛି ସେଟା ଘରେ କୋଉଠି? ହଁ ୟାର, ସେଇଟା ତ ସତ କଥା। ଏମିତିରେ ବି ଘରେ ପିଇଲେ ସ୍ତ୍ରୀ କଚ କଚ ହେଉଛି, ଆଉ ଏଠି ଶାନ୍ତିରେ ପିଇପାରିବା ମଜା ନେଇ ନେଇ।
ସେତେବେଳେ ଅନିଲର ଦିମାଗରେ ଗୋଟିଏ ଚାଲ ଚାଲିଲା ଆଉ ସେ ଭାବିଲା କି ଏଇଟା ଠିକ ସମୟ ନିଜ ଚାଲ ଚଲେଇବାର। ଆଉ ସେ ସିଦ୍ଧାର୍ଥକୁ କହିଲା,
ଆରେ ସିଦ୍ଧାର୍ଥ ୟାର, ଯଦି ମଜା ଦରକାର ତୁ କହ, ମୁଁ ତୋତେ ଏମିତି ମଜା ଦେବି ଯାହା ତୁ କେବେ ବି ପାଇନଥିବୁ। ଏମିତି କୋଉ ମଜା ୟାର ଯାହା ମୁଁ କେବେ ବି ନେଇନି, ଟିକେ କହ ତ। ଗୋଟେ କାମ କର ୟାର, କାଲି ଚାଲ, କାଲି ଅଫିସ ପରେ ମୋ ସହିତ ଚାଲ, ତତେ ଦେଖେଇଦେବି ଅସଲି ମଜା କ'ଣ ହୋଇଥାଏ।
ଅନିଲ ସିଦ୍ଧାର୍ଥକୁ କହିବା ଅନୁସାରେ ଆଜି ଅଫିସ ପରେ ସେ ତାକୁ ନିଜ ସହିତ ନେଇକି ଗଲା। ଅନିଲ ସିଦ୍ଧାର୍ଥକୁ ନେଇକି ମଧୁବାଇର କୋଠାରେ ପହଞ୍ଚିଲା, ଯୋଉଠି ମଧୁବାଇ ବସିଥିଲା। ସେତେବେଳେ ଅନିଲ କହିଲା,
ଆରେ ମଧୁରାଣୀ, କୋଉଠି ଅଛ?
ସେତେବେଳେ ମଧୁବାଇ କହିଲା, ଏ ଅନିଲ ସାହାବ, ଏତେ ଦିନ ଧରି କୋଉଠି ଥିଲ? ଆପଣଙ୍କର ତ କୋଉଠି ଦର୍ଶନ ନଥିଲା।
ଆରେ ସେସବୁ ତ ଛାଡ଼, ଏପଟକୁ ତ ଦେଖ ମୁଁ କାହାକୁ ନେଇକି ଆସିଛି।
ଇଏ କିଏ ଚିକନା?
ଆରେ ଅନିଲ, ଇଏ କିଏ ଆଉ ତୁ କୋଉଠିକି ନେଇକି ଆସିଛୁ ମତେ? ଆରେ ୟାର, ତୁ ଚିନ୍ତା କ'ଣ ପାଇଁ କରୁଛୁ? ମୁଁ ତତେ କଥା ଦେଇଥିଲି ନା। ଏ ତୁ ବାସ୍ ଚୁପଚାପ ରହ, ବାସ୍ ଖାଲି ଦେଖ ମୁଁ କ'ଣ କରୁଛି। କିନ୍ତୁ ୟାର, ପରେ ଯଦି ସ୍ତ୍ରୀକୁ ଜଣା ପଡ଼ିବ ତ? ଆରେ ତୁ କ'ଣ ପାଇଁ ଚିନ୍ତା କରୁଛୁ? ମୁଁ ଅଛି ନା, ମୁଁ ସବୁ ସମ୍ଭାଳି ନେବି। ବାସ୍ ତୁ ଖାଲି ମଜା କର। ମୋ ବନ୍ଧୁକୁ ଯଦି ମଜା ନ କରେଇ ପାରିବି, କେମିତିକା ବନ୍ଧୁ? ମୁଁ ମୋ ବନ୍ଧୁ ପାଇଁ କ'ଣ ଏତିକି ବି କରିପାରିବିନି?
କଣ ଅନିଲ ବାବୁ, ତମେ ଦୁହେଁ ଏମିତି ହିଁ କଥା ହେଉଥିବ କି ଆଜି ଯିବା ଭିତରକୁ?
ହଁ ହଁ ମଧୁରାଣୀ, ଏବେ ଯିବା। ଏତେ ତରବର କ'ଣ ପାଇଁ? ରହିଯା ଟିକେ, ଆଗ ମିଶିଯା ଆଉ ମଜା ନେ। କିନ୍ତୁ ୟାର, ମତେ ଡର ଲାଗୁଛି।
ଆରେ ଡରୁଛୁ କ'ଣ ପାଇଁ? ତୁ ଯା ନା, ତାପରେ ମୁଁ ଦେଖିବି।
ଆରେ ଚାଲ ଚିକନେ, ଏମିତି ସମସ୍ତେ ଡରନ୍ତି ପ୍ରଥମ ଥର, ଆଉ ତାପରେ ନିଜେ ନିଜେ ଟାଣି ହୋଇ ଚାଲି ଆସନ୍ତି। ତାପରେ ମଧୁବାଇ ସିଦ୍ଧାର୍ଥକୁ ନେଇକି ଆଉ ଗୋଟେ ରୁମକୁ ଚାଲିଗଲା। ଆଉ ଏପଟେ ଅନିଲ ଭାବିଲା,
ଯୋଉ କାମ ପାଇଁ ମୁଁ ପ୍ଲାନ୍ କରିଥିଲି ତାହା ତ ଆଜି ସକ୍ସେସ୍ ହୋଇ ହିଁ ଗଲା। ଏତେ ଦିନ ଧରି ମୁଁ ୟା ପଛରେ ପଡ଼ିଥିଲି। ଏବେ ସିଦ୍ଧାର୍ଥ, ତୁ ବଞ୍ଚିକି ଯିବୁ କୁଆଡ଼େ?
ଅନିଲ ଆଗକୁ କଣ କଲା? କଣ ସିଦ୍ଧାର୍ଥ ମଧୁବାଇ ସହିତ ଫସିଗଲା? ଅନିଲ ସିଦ୍ଧାର୍ଥର ସ୍ତ୍ରୀକୁ କଣ ସବୁ ସତ କହିଦେବ? କେମିତି ନିଜ ଲକ୍ଷ୍ୟରେ ସଫଳ ହେବ ଅନିଲ? ଦେଖିବା ପାଇଁ ଭାଗ 2କୁ ଅପେକ୍ଷା କରନ୍ତୁ। 15 ତାରିଖରେ ଭିଡ଼ିଓଟି ରିଲିଜ ହେବ, ଦେଖିବା ପାଇଁ ବିଲକୁଲ ବି ଭୁଲିବେନି। Thank you.